ରାସ୍ତା ରୋକ ହେଇଯାଇପାରେ, କାରଣ ରାସ୍ତା ରୋକ କରିଥିଲେ। କିନ୍ତୁ ଏବେ ଦେଖନ୍ତୁ, ପୋଲିସ ବର୍ତ୍ତମାନ ଯେଉଁଭଳି ଭାବରେ ରାସ୍ତା ରୋକ ହେବା ପୂର୍ବରୁ ଆପଣ ଦେଖିପାରୁଥିବେ, ଥାନା ଅଧିକାରୀ ସମସ୍ତଙ୍କୁ ସାଇଡ଼୍ ରହିବା ପାଇଁ କହୁଛନ୍ତି। ଯେଉଁଭଳି ଭାବରେ ରାସ୍ତା ଧୀରେ ଧୀରେ ଜାମ୍ ହେଲାଣି, ରାସ୍ତା ଏକ ପ୍ରକାର ଯିବା ଆସିବା ସଂକୁଚିତ ହେଉଛି ଏବଂ ରାସ୍ତା ପୁରା ପାଖରେ ଅଛନ୍ତି। କେଉଁ ବି ମୁହୂର୍ତ୍ତରେ ଲୋକେ ପୂର୍ବରୁ ରାସ୍ତା ରୋକ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଜାରି ରହିଛି, ଲୋକଙ୍କର ଦାବି ଉପସ୍ଥାପନା ଜାରି ରହିଛି, ସେମାନେ ହଟିବାକୁ ନାରାଜ। ଦେଖୁଥିବେ ଏଠି
ସୌମ୍ୟଜିତ ସ୍ୱାଇଁ ଅମର ରହେ, ସୌମ୍ୟଜିତ ସ୍ୱାଇଁ ଅମର ରହେ, ସୌମ୍ୟଜିତ ସ୍ୱାଇଁ ଅମର ରହେ।
ଦେଖିପାରୁଥିବେ,
ଆମେ ଚାହୁଁଛୁ ନ୍ୟାୟ ଦରକାର, ଆମେ ଚାହୁଁଛୁ ସୌମ୍ୟଜିତକି ନ୍ୟାୟ ଦରକାର, ଆମେ ଚାହୁଁଛୁ ସୌମ୍ୟଜିତକି ନ୍ୟାୟ ଦରକାର।
ଆମେ ଚେଷ୍ଟା କରିବା ଆଜ୍ଞା।
ନ୍ୟାୟ ନହେଲେ ଆମେ ଆନ୍ଦୋଳନ ଦବୁ, ନ୍ୟାୟ ନ ମିଳିଲେ ଆନ୍ଦୋଳନ କରିବୁ।
ଦେଖୁଥିବେ, ରାସ୍ତା ଉପରେ ଲୋକ ଶେଷରେ ବସି ପଡ଼ିଲେ। ଏ ଦୃଶ୍ୟ ଦେଖୁଛନ୍ତି ଆପଣ, ରାସ୍ତା ଉପରେ ଲୋକେ ବସି ପଡ଼ିଲେ ଶେଷରେ, କାରଣ କୌଣସି ଯୋଉ ଅଧିକାରୀ ଆସିଲେ ନାହିଁ ବା କୌଣସି ଲୋକ ପ୍ରତିନିଧି ଆସିଲେ ନାହିଁ। ତେଣୁ ଇଏ ରାସ୍ତା ରୋକ ପନ୍ଥା ଲୋକେ ବାଛିଛନ୍ତି, ବସିଛନ୍ତି। ବର୍ତ୍ତମାନ ଇଏ ହଉଛି ଦେଖୁଥିବେ ଦୃଶ୍ୟ, ଏପଟେ ଟ୍ରକକୁ ବର୍ତ୍ତମାନ ଟ୍ରକ୍ ହଟଉଛି, ଟ୍ରକକୁ ଧୀରେ ଧୀରେ କରିକି ନିଆଯାଉଛି, ବାହାର କରାଯାଉଛି ଏବଂ ଏ ଟ୍ରକ୍ ଯିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ରାସ୍ତା ଉପରେ ବସିଛନ୍ତି। ଏପଟେ ଟ୍ରକ୍ ଯାଉଛି, ଏପଟେ ଲୋକେ ରାସ୍ତାରେ ବସିଛନ୍ତି, ଏପଟେ ଲୋକେ ରାସ୍ତାରେ ବସିଛନ୍ତି। ଲୋକଙ୍କୁ ପୋଲିସ ଉଠାଉଛି, ପୋଲିସ ଉଠାଉଛି। ଆପଣ ଦେଖିପାରୁଥିବେ ପୋଲିସ ବର୍ତ୍ତମାନ ଉଠେଇ ଦଉଛନ୍ତି ଆଜ୍ଞା। ଦେଖୁପାରୁଥିବେ ଯେ ବରିଷ୍ଠ ପୋଲିସ ଅଧିକାରୀ ଏପଟେ ଦେଖୁଥିବେ ଆଜ୍ଞା, ରାସ୍ତା ଉପରେ ଦେଖୁଥିବେ, ରାସ୍ତା ଉପରେ ଲୋକ ଏବଂ ରାସ୍ତା ବନ୍ଦ କରିବାକୁ ବର୍ତ୍ତମାନ ସମସ୍ତେ ଏପଟକୁ ସିଧାସଳଖ ଦେଖେଇବୁ ସବୁ ପଟେ ରାସ୍ତାର ଦୁଇ ପଟେ, ସେପଟେ ମଧ୍ୟ ଆପଣ ଦେଖିପାରୁଥିବେ ପୁରା ରାସ୍ତା ବନ୍ଦ ଏବଂ ଗାଡ଼ି ଛାଡ଼ିବାକୁ ନାରାଜ। ଇଏ ହାଇ ଟେନସନ ଜାରି ରହିଛି ଏବଂ ଧୀରେ ଧୀରେ ଆଗ୍ରାଭେଟ୍ ହେଉଛି, କାରଣ ଯୋଉ ଦାବି କରିଥିଲେ ସେ ଦାବି ବର୍ତ୍ତମାନ ସୁଦ୍ଧା ଲୋକ ଆସିପାରିଲେ ନାହିଁ, ସେ ଦାବିକୁ ଶୁଣିବା ପାଇଁ ପ୍ରତିନିଧି ଆସିଲେ ନାହିଁ, ତେଣୁକରି ଇଏ ପନ୍ଥା ବାଛିଛନ୍ତି। ଆପଣ ଦେଖିପାରୁଥିବେ ରାସ୍ତା ଉପରେ ଲୋକେ। ବର୍ତ୍ତମାନ ପୋଲିସ କ'ଣ କରିବ, ପୋଲିସ ଏବେ କେଉଁ ଆକ୍ସନ ନେବ, କ'ଣ ପଦକ୍ଷେପ ନେବ, ଏ ଦେଖୁଥିବେ ଲୋକଙ୍କୁ ବୁଝାସୁଝା ଜାରି ରହିଛି, ଜାରି ରହିଛି। ଆଉ ଏପଟେ ରାସ୍ତାରେ ଗାଡ଼ି ମଟର ରହିଛି, ସେ ଗାଡ଼ି ଯେଉଁଭଳି ଭାବରେ ଏଠି ଯାଉଛି ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଦେଖୁଥିବେ ସବୁ ଗାଡ଼ିକୁ ଅଟକଉଛନ୍ତି। କ୍ଷୋଭ ରହିଛି, ଗୋଟିଏ ଯୁବକ ଗୋଟିଏ ଭେଣ୍ଡା ପୁଅକୁ ହରାଇଛି ତା ମା ଏବଂ ଗାଁ ଲୋକେ ଭଲ ପାଉଥିବା ଗୋଟେ ପୁଅକୁ ହରାଇଛନ୍ତି ଏବଂ ତେଣୁକରି ଇଏ ବିକ୍ଷୋଭ ରହିଛି। ବ୍ୟାନର ଧରିକି ସ୍ଲୋଗାନ ଦେଲେ, ଅମର ରହେ ସୌମ୍ୟ, ଅମର ରହେ ସୌମ୍ୟ ରଞ୍ଜନ, ଅମର ରହେ ବୋଲିକା ସ୍ଲୋଗାନ ଦେଇଛନ୍ତି। ଏବଂ ଦେଖୁଥିବେ ଆଜ୍ଞା, କ'ଣ ପୋଲିସ ଆପଣଙ୍କ ରାସ୍ତା ରୋକ କରିବାକୁ ଦଉନି ନା
ଆମକୁ ଦଉନାହାନ୍ତି, ମନା କରୁଛନ୍ତି, ତମେ ପଳାଅ। ଆମକୁ ମନା କରୁଛନ୍ତି କାହିଁକି ରାସ୍ତା ରୋକ କରୁନାହାନ୍ତି ତଳକୁ।
ରାସ୍ତା ରୋକ କାହିଁ କରୁଛନ୍ତି ଆଜ୍ଞା?
ଆମ ପିଲାର ଦାବି ପୂରଣ ଦରକାର ଆମର।
ଆଜ୍ଞା
ଆମ ପିଲାକୁ ଯୋଉ ମରିଯାଇଛି, ଆମର ଦାବି ପୂରଣ ଦରକାର।
ଅଯଥାରେ ତମେ କାଲି କାଲି କରୁଛ, ତମେ କିଛି ନାହିଁ।
ଆପଣ ଦେଖୁଥିବେ, ଶୁଣୁଥିବେ ଦୃଶ୍ୟ ଇଏ କୋଉଭଳି ଭାବରେ ଲଗାତାର ଆମେ ଦେଖାଉଛୁ। ହାଇ ଟେନସନ, ସିରିୟସ ଟେନସନ ବର୍ତ୍ତମାନ ଜାରି ରହିଛି। ଗୋଟିଏ ରାସ୍ତା, ଇଏ କନେକ୍ଟିଂ ରାସ୍ତା ଗୋଟିଏ, NH ଗୋଟିଏ, ସର୍ଭିସ ରୋଡ ମଧ୍ୟ ଗୋଟିଏ ରାସ୍ତା। ତ ଏ ରାସ୍ତା ବନ୍ଦ କରୁଛନ୍ତି ଲୋକେ ଲଗାତାର ଏବଂ ଟିକିଏ ବନ୍ଦ କରିବାରୁ କେତେ ଭିଡ଼ ଆପଣ ଦେଖିପାରୁଥିବେ। ତା ସହିତ ଏଠି ଲୋକଙ୍କୁ ମଧ୍ୟ ପୋଲିସ ବୁଝାସୁଝା କରୁଛି। ଏ ଦେଖିପାରୁଥିବେ ରାସ୍ତା ଉପରେ ଲୋକ, କିନ୍ତୁ ତାଙ୍କରି ମଧ୍ୟରୁ ମଧ୍ୟ ଲୋକ ବୁଝାସୁଝା କରୁଛନ୍ତି। ଆମେ ଟିକେ ଦୂରରୁ ଚିତ୍ର ଦେଖେଇବୁ ଯେ କୋଉ ସ୍ଥିତି ରହିଛି। ଲଗାତାର ଆମେ ଏ ଖବର ଉପରେ ଆପଣଙ୍କୁ ଫୋକସ୍ ରଖିଛୁ ଏବଂ ଏ ଖବରର ଟିକି ନିକି ରିପୋର୍ଟ ଆପଣଙ୍କୁ ପ୍ରଦାନ କରୁଛୁ। ଦେଖୁଥିବେ ଏପଟେ ମଧ୍ୟ ଲୋକ ରହିଛନ୍ତି ଆଉ ସେପଟେ ମଧ୍ୟ ଲୋକ ରହିଛନ୍ତି, ସବୁ ପଟେ ବିଭିନ୍ନ ସାଇଡ୍ରେ ଲୋକମାନେ ରହିଛନ୍ତି। ଗାଁ ଲୋକ ବର୍ତ୍ତମାନ ସବୁ ଯେତେ ସବୁ ଗାଁରେ ଥିଲେ ମୌଜପୁର ଗାଁରେ ଏ ସମସ୍ତେ ବାହାରି ଆସି ସାରିଲେଣି, ମୁଖ୍ୟ ରାସ୍ତାରେ ଅଛନ୍ତି ଏବଂ ପୋଲିସର ବିଭିନ୍ନ ପଦାଧିକାରୀମାନେ ଅଛନ୍ତି, ଇଣ୍ଟେଲିଜେନ୍ସ ମଧ୍ୟ ଏଠି ରହିଛି, ଟିକିନିକି ରିପୋର୍ଟ ପ୍ରଦାନ କରାଯାଉଛି। କିନ୍ତୁ ଯାହା ଦାବି ସେ ଦାବି ଅନୁସାରେ ଏଠି ଆସିନାହାନ୍ତି, ଲୋକପ୍ରତିନିଧି ଆସିନାହାନ୍ତି, ତେଣୁକରି ରାସ୍ତା ରୋକ କରୁଛନ୍ତି। ଆପଣ ଦେଖିପାରୁଥିବେ ମହିଳାମାନେ ମଧ୍ୟ ଏଥିରେ ସାମିଲ ରହିଛନ୍ତି, କାରଣ ତାଙ୍କ ଗାଁର ଗୋଟିଏ ଭେଣ୍ଡା ପୁଅ ଆପଣ ଦେଖିପାରୁଥିବେ। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା। ହଁ ଆଜ୍ଞା,
ଦେଖ, ଯୋଉ ରେଲବାଇ ପୋଲିସ ଏଡିଟି ଅଛନ୍ତି, ଆଇପିଓ,
ନା ଆଜ୍ଞା, ଏ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ଆପଣ କ'ଣ ଦାବି ରଖିବେ?
ଆମର ଦାବି ଅଛି ସେଇ ଯୋଉ ପୋଲିସ ରେଲବାଇ ଏଡିଟି ଅଛି ତାକୁ ଆଗ ଧରନ୍ତୁ, ଆଉ ବାଲିଅନ୍ତା ଥାନାର ଯୋଉ ପୋଲିସ ଥାଇକି ତାକୁ ମାଇଲେ ତାଙ୍କୁ ଆଗ ଆରେଷ୍ଟ କରନ୍ତୁ। ତାପରେ ଯିଏ ଗାଡ଼ିର ଚାବି ରଖିଲା ତାଙ୍କୁ ଆଗ ଆରେଷ୍ଟ କରନ୍ତୁ। ତାପରେ ସେଇ ଯୋଉ ଆମର ମିଡିଆରେ ଯୋଉ ଯାଇଛି
ଆପଣ ଦେଖିବା, ଆଉ ଟିକେ ପ୍ରତିକ୍ରିୟା ଆଜ୍ଞା।
କଣ କହିବୁ? ଆମେ ତ କୋଉ ଭଳିଆ ପୁଅକୁ ମାରିଦେଲା, ଆମେ ରହିକି କଣ କରିବୁ? ଆମେ କିଛି କରିପାରିବୁନି,
ଆରେଷ୍ଟ କରିକି ଆଜୀବନ କାରାଦଣ୍ଡ ଦିଆଯାଉ, ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ।
କିଛି କରିପାରିବୁନି। ଆମ ମୁଣ୍ଡକୁ କିଛି ଆସୁନାହିଁ। ଆମ ପୁଅକୁ ଦେଖିଲାକୁ ଆମେ କିଛି କହିପାରୁନୁ, କିଛି କହିପାରୁନୁ।
ତାର ଭୁଲ ନଥିଲା, ତାର ଭୁଲ ନଥିଲା ତାକୁ।
ନା ନା, ଭୁଲ କଣ? ଲୋକ ଆଜିକାଲି କଣ କେତେ କରୁଛନ୍ତି?
ଭୁଲ କଣ? କାହାର ଭୁଲ ନଥିଲା,
କଣ ଭୁଲ କରୁଛନ୍ତି? ଏ ଝୁଅ ହରକ ମାରୁଛନ୍ତି, ପୁଅଟାକୁ ମାରିଦେଇ ବସିଲେ।
କାହାର ଭୁଲ ନାହିଁ,
ତାଙ୍କର ସବୁ ମା ଭଉଣୀ ନାହାନ୍ତି, ତାଙ୍କ ମା ଭଉଣୀ ନାହାନ୍ତି।
ଭୁଲ କାହାର ନାହିଁ।
ମୋ ପୁଅର ଗୋଡ଼ ହାତ ଭାଙ୍ଗିଦେଲେ ରେ, ତା ମୁଣ୍ଡ ଫଟାଇ ଦେଲେ ରେ,
ଯଦି ଭୁଲ ଆମ ପୁଅର ଥିଲା,
ଜେଲ ନେଇଗଲେ ନା, ସେମିତି ଜେଲ ଭୋଗିଥାନ୍ତା।
କାହିଁକି ଆଇନ ଆଶ୍ରୟ ସେ ନଦେଲେ? ସେ ନିଜେ କାହିଁ ବାଡ଼େଇକି ନାହିଁ? ଆଇନ ତାହେଲେ କାହିଁକି ଅଛି? ଯଦି ମୁଁ କହୁଛି ତାର ଲକ୍ଷେ ଭୁଲ ଅଛି। ସେଇଠି ବାଲିଅନ୍ତା ଥାନା କେତେ ବାଟ, ପୋଲିସ ନିଜେ ଥାଇକି ଗୋଇଠା ମାରୁଛି, ପୋଲିସ ନିଜେ ଥାଇକି ଚାରିପଟ ବୁଲୁଛି, କହୁଛି ତାକୁ ମାର ନାହିଁ, ସିଏ ଦେଖିଲା ବେଳକୁ ବାନ୍ଧି ସାରିଲେଣି ହାତ। ଫେର ପୋଲିସ କହୁଛି ମାର ନାହିଁ, ଗୋଟିଏ ଧରିଛି ଫାଇଲି, ଗୋଟିଏ ଧରିଛି ମୋବାଇଲ, ଚାରିପଟ ଯାକ ବୁଲୁଛି, ମୁରୁଗୋଇ ମୁରୁଗୋଇକି ହସୁଛି। ଆରେ ତୋ ପୁଅ ହେଇଥାନ୍ତା, ତୋ ଭାଇ ହେଇଥାନ୍ତା, ତୁ ହସିଥାନ୍ତୁ? ତୁ ଆଇନର ଗୋଟେ ବଧି ପିନ୍ଧିଛୁ, ତୁ କୋଉ ହିସାବରେ ତାକୁ ପାଣି ଟିକେ ଦେଇ ଦେଇଥିଲେ ସେ ବଞ୍ଚି ଯାଇଥାନ୍ତା, ପାଣି ଟିକେ ତାକୁ ଦେଲନି। ତମେ କୋଉ ପୋଲିସରେ ଯାଅ, ତମେ କୋଉ ଆଇନ ରକ୍ଷାକାରୀ ଯାଅ? 3 କିଲୋମିଟର ବାଲିଅନ୍ତା ଥାନା, ସେଇଠୁ ସେତକ ଫୋନ ମାରିଥିଲେ ଦି ଗାଡ଼ି ପୋଲିସ ଆଇଥାନ୍ତେ। ତମେ ଏକୁଟିଆ ଜାଣିଛ ତମର ଭୟ, ତମେ ସେଠି ଏକା ହଲିଲ କାହିଁକି? ତମକୁ ଯଦି ଭୟ ତମେ ଏକୁଟିଆ ହଲିଲ କାହିଁକି? ଅବିକା ଏତେ ପୋଲିସ ପଳେଇ ଆଇଲେ, କାଲି କୋଉଠି ଶୋଇଥିଲେ? ତମେ ଜଣେ କାହିଁ ସେଠିକି ଆଇଥିଲ? ସେ ଜଣେ କାହିଁ ହଲିଲ? ହଁ, ଜଣେ ସେଠି ହଲିଲ। ଆମର ସେ ରେଲବାଇ ଆଇପିଓ ଏଡି ଯୋଉ ଏଡିଏମ୍ କୁ ଧରନ୍ତୁ, ବାଲିଅନ୍ତା ଥାନା ପୋଲିସ କି ଆରେଷ୍ଟ କରନ୍ତୁ, ଯିଏ ଗାଡ଼ି ଚାବି ନେଇଛି ତାକୁ ଆରେଷ୍ଟ କରନ୍ତୁ, ତାପରେ ସେ ଗାଁ ଲୋକ ଯେତେ ଜଣ ସବୁ ମୋବାଇଲରେ ଫଟୋ ଉଠୁଛନ୍ତି ତାଙ୍କୁ ଆରେଷ୍ଟ କରନ୍ତୁ।
ନିହାତି ଭାବରେ ଆପଣ ଦେଖୁଥିବେ ଆକ୍ରୋଶ କୋଉ ଭଳି ଭାବରେ ରହିଛି ଏବଂ ଭିଜୁଆଲ ଏବେ ତଦନ୍ତ ତ ଜାରି ରହିଛି। ସିସିଟିଭି ଫୁଟେଜ ଆଧାରରେ ବାଲିଅନ୍ତା ଥାନା police, twin city police commissioner, police DG ୟା ଉପରେ ନଜର ରଖିଛନ୍ତି ଏବଂ ସବୁର ଭିଡ଼ିଓ ଯାହା କିଛି ମିଳିଛି ତାକୁ ଆନାଲିସିସ୍ କରାଯାଉଛି ଏବଂ ଜଣ ଜଣକୁ ଗିରଫ କରାଯାଉଛି। ଗିରଫଦାରୀ ସଂଖ୍ୟା 5 ଏବଂ ଆଗକୁ କ'ଣ ହେବ, ଇନଭେଷ୍ଟିଗେସନ କ'ଣ ରହିବ ତାହା ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଲଗାତାର ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ଗତକାଲିଠାରୁ ଯେ କ'ଣ ଚିତ୍ର ଥିଲା ଆଉ ବର୍ତ୍ତମାନ ସୁଦ୍ଧା କ'ଣ ଚିତ୍ର ରହିଛି। ଇଏ ହେଉଛି ମୌଜପୁର, ଅଡ଼ଶପୁର ଅଞ୍ଚଳର ମୌଜପୁର ଗ୍ରାମ ଏବଂ ତାର ଗ୍ରାମ ସାମ୍ନାରେ ମୁଖରେ ରହିଛି ସୌମ୍ୟ ରଞ୍ଜନଙ୍କର ମୃତଦେହ ଏବଂ ମହାପ୍ରଣାୟ ଗାଡ଼ିରେ ରହିଛି, ଲୋକ ଛାଡ଼ୁନାହାନ୍ତି ଏବଂ ଲଗାତାର ଦୃଶ୍ୟ ଦେଖାଉଛୁ ଯେ ଦାବି ପୂରଣ ନ ହେବା ଯାଏ ଛାଡ଼ିବେ ନାହିଁ।
ନିହାତି ଭାବରେ ସୁନୀଲ, ଏକ ଅଭାବନୀୟ ଘଟଣା ଘଟି ସାରିଛି, ଲଜ୍ଜାଜନକ ଘଟଣା, ଦୁର୍ଭାଗ୍ୟଜନକ, ନିନ୍ଦନୀୟ, ଯାହା ବି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତା ପରବର୍ତ୍ତୀ ସ୍ଥିତି ବର୍ତ୍ତମାନ ବିଗିଡ଼ିବାରେ ମଧ୍ୟ ଲାଗିଛି। ମର ଶରୀର ଆସିଲା, ପୋଷ୍ଟମର୍ଟମ କରାଗଲା। ବର୍ତ୍ତମାନ ପୋଷ୍ଟମର୍ଟମ ପରେ ଯେତେବେଳେ ଗାଁକୁ ନିଆଯାଉଛି ଅନ୍ତିମ ସଂସ୍କାର ପାଇଁ, ଗ୍ରାମବାସୀ, ପରିବାର ଲୋକେ, ସମ୍ପର୍କୀୟ ବର୍ତ୍ତମାନ ସମସ୍ତେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, କ୍ଷୋଭ ତାଙ୍କର ପ୍ରକାଶ କରୁଛନ୍ତି। ଯଦିଓ ସେମାନଙ୍କ ମଧ୍ୟରୁ କିଛି ଲୋକ ବା ସେ ପରିବାର ଲୋକେ, ସମ୍ପର୍କୀୟ ଲୋକେ, ଗ୍ରାମବାସୀ, ବରିଷ୍ଠ ଲୋକମାନେ ସେମାନଙ୍କ ମଧ୍ୟରୁ ମନା କରୁଛନ୍ତି ରାସ୍ତା ଅବରୋଧ କର ନାହିଁ, ପ୍ରତିବାଦ କର ନାହିଁ। କିନ୍ତୁ ଯେଉଁମାନେ ଯୁବକ ରହିଛନ୍ତି, ସୌମ୍ୟଙ୍କ ସାଙ୍ଗ ରହିଛନ୍ତି, ସେମାନେ ଉତ୍ତ୍ୟକ୍ତ ହେଉଛନ୍ତି ଏବଂ ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, କାରଣ ସୌମ୍ୟରଞ୍ଜନ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ, ତାଙ୍କର ମୃତ୍ୟୁ ପରେ ବାପା ମା କିଭଳି ଚଳିବେ, ଯେଉଁଭଳି ଅବସ୍ଥାରେ ତାଙ୍କୁ ନିର୍ମମ ଭାବରେ, ବିଭତ୍ସ ଭାବରେ ହତ୍ୟା କରାଗଲା, ତାର ନ୍ୟାୟ ଦାବି କରୁଛନ୍ତି ବର୍ତ୍ତମାନ ସମସ୍ତେ। ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତେ ଆସିଛନ୍ତି ରାଜରାସ୍ତାକୁ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଅବରୋଧ କରିନାହାନ୍ତି, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ବି ଏଭଳି ସ୍ଥିତି ଉପୁଜିପାରେ। କାରଣ ସୁନୀଲ, ଆପଣ ଯେ ଲାଇଭ୍ ଲଗାତାର ଦେଖାଇ ଆସୁଛନ୍ତି, ତା ଭିତରେ କିଛି ଲୋକ ଉତ୍ତ୍ୟକ୍ତ ହେଉଛନ୍ତି, ରାଜରାସ୍ତାରେ ଆସି ବସି ପଡୁଛନ୍ତି, ଅବରୋଧ କରୁଛନ୍ତି, ଯାନବାହନକୁ ଅଟକାଉଛନ୍ତି, କିନ୍ତୁ ତାରି ଭିତରେ ବି ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଲୋକ ଆଇନକୁ ହାତକୁ ନେବାକୁ ଚାହୁଁନାହାନ୍ତି।
କଥା ଆମେ ଯାହା ପାଇଁ ପ୍ରତିବାଦ କରୁଛେ ସେ ତାକୁ ଆଇନକୁ ହାତକୁ ନିଆଯାଇଥିଲା, ତେଣୁ ଆମେ ଆଇନକୁ ହାତକୁ ନେବୁ ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବୁ ଏବଂ ନ୍ୟାୟ ଦାବି କରିବୁ। ସୌମ୍ୟଙ୍କୁ ବର୍ବରୋଚିତ ଭାବରେ ଯେଉଁଭଳି ହତ୍ୟା କରାଗଲା ତା ପୁଣି ପୋଲିସର ଉପସ୍ଥିତିରେ, କାରଣ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଏ ଘଟଣା ପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପୋଲିସର ଉପସ୍ଥିତିରେ କିଭଳି ଭାବରେ ଏ ଘଟଣା ଘଟୁଛି, ଲୋକେ ତାହେଲେ ସୁରକ୍ଷା କାହାକୁ ମାଗିବେ? ପ୍ରତ୍ୟେକଟି ଲୋକଙ୍କର ପ୍ରତିକ୍ରିୟା ସୁନୀଲ ଆପଣ ନେଉଥିଲେ, ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେହି ଝିଅ ଦୁଇ ଜଣଙ୍କର ତାଙ୍କୁ ଆରେଷ୍ଟ କରାଯାଉ, ଇଏ ଗୋଟେ ଦାବି ସେମାନେ ରଖୁଛନ୍ତି। କିନ୍ତୁ ଏପଟେ ଯାହା ପୂର୍ବରୁ ସୂଚନା ସାମ୍ନାକୁ ଆସିଛି, ଲାଇ ଡିଟେକ୍ସନ ଟେଷ୍ଟ ସେମାନଙ୍କର ମଧ୍ୟ କରାଯିବ, ଏ ବାବଦରେ ଅପଡେଟ୍ ନିରଦ ରଖୁଥିଲେ। କେତେ ସତ କେତେ ମିଛ ଏ ଘଟଣା ପଛରେ ରହିଛି, ପୁରା ଘଟଣାକୁ ନେଇ ପ୍ରକୃତ କଥା କ'ଣ, ପ୍ରକୃତ କାହାଣୀ କ'ଣ? ଯଦିଓ ଏମାନଙ୍କର ଗୋଟେ କଥା, ପୀଡ଼ିତାଙ୍କର କଥା ଯେ ଲୋକଙ୍କ ଯୋଗୁଁ ବଞ୍ଚିଗଲି, କିନ୍ତୁ ମୃତକଙ୍କ ପରିବାରର କଥା ଲୋକେ ପିଟି ପିଟି ମାରିଦେଲେ। ତେଣୁ ଏଠାରେ ଭିକ୍ଟିମ୍ ବୋଲି ଆମେ କାହାକୁ କହିପାରିବା? ଏ ଘଟଣାକୁ ନେଇ ଗୋଟେ ପଟେ ଲୋକେ ସାହାଯ୍ୟର ହାତ ବଢ଼ାଇଛନ୍ତି, ଅନ୍ୟପଟେ ଲୋକେ ଅଭିଯୁକ୍ତ ହୋଇଛନ୍ତି, ଦୋଷୀ ହୋଇଛନ୍ତି, ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ତେଣୁ ତାକୁ ନେଇ ବର୍ତ୍ତମାନ ଯେଉଁ ଘଟଣାକୁ ନେଇ ଇଏ ମନ ଆନ୍ଦୋଳିତ, ଇଏ ଯେଉଁଭଳି ଭାବରେ ଆଇନର ବ୍ୟବସ୍ଥାକୁ ଗୋଟେ ପ୍ରକାର ଲୋକେ ହାତକୁ ନେଇଛନ୍ତି, ତା ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ଲୋକେ ବର୍ତ୍ତମାନ କାହାକୁ ଭରସା କରିବେ? ଅପରାଧୀଙ୍କ ଆଗରେ ଯଦି ପୋଲିସ ପ୍ରଶାସନ ଏତେ ଅସହାୟ, ପୋଲିସ ସେଠାରେ ବୁଲୁଥିଲା ତା ସତ୍ତ୍ୱେ ମଧ୍ୟ ସୌମ୍ୟରଞ୍ଜନକୁ ପିଟି ପିଟି ଲୋକେ ମାରିଛନ୍ତି, ତାକୁ ନେଇ ପରିବାର ଲୋକଙ୍କର ଗୋଟେ ବଡ଼ ଦାବି ବା ବଡ଼ ନ୍ୟାୟ ଦାବି ବର୍ତ୍ତମାନ। କାରଣ ଏ ଦୃଶ୍ୟ ସୁନୀଲ ଲଗାତାର ଆପଣ ଦେଖାଉଛନ୍ତି, ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ସ୍ଥାନୀୟ ଜନପ୍ରତିନିଧି ବିଧାୟକ ଗତକାଲିଠାରୁ ଏ ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି, କିନ୍ତୁ ବିଧାୟକ ଯିଏ ଜନପ୍ରତିନିଧି ଲୋକଙ୍କର ପ୍ରତ୍ୟେକଟି କ୍ଷଣରେ ଆସି ତାଙ୍କ ପାଖରେ ପହଞ୍ଚିବେ ବୋଲି ପ୍ରତିଶ୍ରୁତି ନେଇଥିଲେ, ଭୋଟ ସମୟରେ ସବୁ ପ୍ରକାର ପ୍ରତିଶ୍ରୁତି ତାଙ୍କୁ ଦେଇଥିଲେ, ଏ ପର୍ଯ୍ୟନ୍ତ ବିଧାୟକ କାହିଁକି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ବାପା ମାଙ୍କ ପାଖରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ପ୍ରତ୍ୟେକ ଲୋକ ବର୍ତ୍ତମାନ ଦାବି କରୁଛନ୍ତି ଯେ ପର୍ଯ୍ୟନ୍ତ ବିଧାୟକ ଘଟଣାସ୍ଥଳକୁ ଆସିବେ ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ସୌମ୍ୟଙ୍କର ଅନ୍ତିମ ସଂସ୍କାର ହେବ ନାହିଁ। କିନ୍ତୁ କେତେ ସମୟ ପର୍ଯ୍ୟନ୍ତ ଏ ବାବଦରେ ସୁନୀଲ ଟିକେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ କେତେ ସମୟ ପର୍ଯ୍ୟନ୍ତ ତାଙ୍କର ମର ଶରୀରକୁ ଏହିଭଳି ରାସ୍ତାରେ ରଖାଯିବ, ନ୍ୟାୟ ଦାବି କରିବେ ସମସ୍ତେ?
ମଧୁ, ଆମେ ଦେଖେଇବୁ ଯେ କୋଉଭଳି ଭାବରେ ରାସ୍ତା ରୋକ ହେଇଛି। ଏଠି ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ରାସ୍ତା ରୋକ ହୋଇଛି। ବର୍ତ୍ତମାନ ମୌଜପୁର ଜାତୀୟ ରାଜପଥ ଅବରୋଧ ହୋଇଛି, ସ୍ଥାନୀୟ ଲୋକେ ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଦୃଶ୍ୟ, ରାସ୍ତା ରୋକ। ପ୍ରଭାସକୁ କହିବି ଦେଖେଇବେ, ରାସ୍ତା ରୋକ, ରାସ୍ତା ରୋକ ହୋଇଛି। ଆମେ କଥା ହେବା ଯୋଉମାନେ ବସିଛନ୍ତି ଏଠି, ଆମେ ଯୋଉମାନେ ବସିଛନ୍ତି ଆମେ ତାଙ୍କ ସହିତ କଥା ହେବା ଟିକେ। ମା ଟିକେ ଆଜ୍ଞା, ଆପଣ ଶେଷରେ ରାସ୍ତା ରୋକ କଲେ, ଇଏ ଦୃଶ୍ୟ ଆମେ ଦେଖାଉଛୁ। ଶେଷରେ ରାସ୍ତା ରୋକ କଲେ ଆଜ୍ଞା,
ଆଜ୍ଞା,
ଆଜ୍ଞା
ଆମର ଏପର୍ଯ୍ୟନ୍ତ ହେଲାଣି।
ଆପଣମାନେ କହୁଥିଲେ, କିନ୍ତୁ ଆଜି ଆପଣମାନଙ୍କୁ ଦାବି ରଖିବାକୁ ବାଧ୍ୟ ହେଲା, ଆପଣମାନଙ୍କୁ ରାସ୍ତା ରୋକ କରିବାକୁ ବାଧ୍ୟ ହେଲା।
ଆଜ୍ଞା, ରାସ୍ତା ରୋକ କାହିଁ କଲେ କୁହନ୍ତୁ?
ଆଜ୍ଞା, ଏପର୍ଯ୍ୟନ୍ତ ମୋର ଭଣଜା ମରିବା
ମାଉସୀ ସାଇଡ୍ ହେଲ, ମାଉସୀ ଟିକେ ସାଇଡ୍ ହେଇ। ସେ ଆପଣମାନେ ରାସ୍ତା ରୋକ କରିବାକୁ କାହିଁକି ବାଧ୍ୟ ହେଲେ? ଇଏ ପୋଲିସ ଆପଣଙ୍କ କଥା କୌଣସି ଜିନିଷ କାହିଁକି ଶୁଣିଲେନି କଣ ପାଇଁ?
ନାଇଁ, ଏ ପର୍ଯ୍ୟନ୍ତ ହେଲାଣି ମୋର ଭଣଜା ମରିବା ବୋଧେ ହେଇଗଲାଣି ପାଖାପାଖି 48-50 ଘଣ୍ଟା ହେଲାଣି। ଏ ପର୍ଯ୍ୟନ୍ତ ହେଲାଣି ସରକାରଙ୍କର ଦେଖା ସାକ୍ଷାତ ନାହିଁ। ଆମର ସ୍ଥାନୀୟ ML ମହୋଦୟଙ୍କର ଏ ପର୍ଯ୍ୟନ୍ତ ହେଲାଣି ଦେଖା ନାହିଁ, ସାଂସଦ ମହୋଦୟଙ୍କର ଦେଖା ନାହିଁ। ଆମେ ଯେଉଁମାନଙ୍କ ଭରସାରେ ଏଠି ଅଛୁ ସେମାନଙ୍କର ଦେଖା ନାହିଁ। ତେଣୁ ଆମେ ବାଧ୍ୟ ହୋଇ ନ୍ୟାୟ ପାଇବା ଆଶାରେ ରାଜରାସ୍ତାକୁ ଆଜି ଓହ୍ଲେଇଲୁ। ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏମିତି ବସିକି ରହିବୁ।
ନା, ଆପଣ ତ କହିଲେ ଯେ ଜନପ୍ରତିନିଧି ଆସିବେ, ଆପଣଙ୍କ କଥା ବୁଝିବେ।
ଏ ପର୍ଯ୍ୟନ୍ତ ହେଲାଣି ଜନପ୍ରତିନିଧି ଏ ପର୍ଯ୍ୟନ୍ତ ହେଲାଣି ଆସୁନାହାନ୍ତି କି କୌଣସି ଖବର ଖୋଜ ତାଙ୍କର ଏପର୍ଯ୍ୟନ୍ତ ହେଲାଣି ନାହିଁ। ଯଦି ସେମାନଙ୍କର ମନରେ ଦୟା ଥାନ୍ତା, ମଣିଷ ପୁଣିଆ ଥାନ୍ତା, ମୋ ଭଣଜା କାଲିଠାରୁ ମଲାଣି, ତାଙ୍କୁ କ'ଣ ସମୟ ଟିକେ ହଉନି ଏପର୍ଯ୍ୟନ୍ତ ହେଲାଣି ଆସିକି ଟିକେ ଆମକୁ ସାନ୍ତ୍ୱନା ଦେବା ପାଇଁ? ଆମେ କେମିତି ରହିବୁ ଆଗକୁ ସେ ଚିନ୍ତା କ'ଣ ତାଙ୍କର ନୁହଁ? ମୋ ଭଣଜା କେମିତି ନ୍ୟାୟ ପାଇବ ସେ ଦାୟିତ୍ୱ କ'ଣ ତାଙ୍କର ନୁହଁ?
ଆପଣ ମାନେ କିଛି ସାବ୍ୟସ୍ତ ହେଇପାରିଲାନି, ଦୋଷୀ କିଏ?
ଏପର୍ଯ୍ୟନ୍ତ ହେଲାଣି ମାତ୍ର 5 ଜଣ ଦୋଷୀ। 50 ଘଣ୍ଟା ଭିତରେ 5 ଜଣ ଦୋଷୀକୁ ଆରେଷ୍ଟ କରିଛନ୍ତି। ଆହୁରି 50-55 ଜଣ ପୁରା ଖୋଲାମେଲାରେ ବୁଲୁଛନ୍ତି, କିନ୍ତୁ ପୋଲିସର କୌଣସି ପ୍ରକାର
ଉଠେଇକି ନେଲେ ଆଉ ଆମ୍ବୁଲାନ୍ସରେ ନେଲେ, ତାକୁ ବୋହି ବୋହି ଟ୍ରକରେ ନେଇଛନ୍ତି। ସେଇ ପୋଲିସ, ଓଡ଼ିଶା ପୋଲିସର ଗୋଟେ ମାନବିକତା ନାହିଁ। ଆଙ୍କୁ କଣ ଆଇନ ମନ୍ତ୍ରୀ ଗୋଟେ ମାନବିକତା ଶିଖେଇବେ? ସେ ପଶୁ ଗାଁରେ ଯୋଉ 50 କୁକୁର ମିଶି ଗୋଟେ ବାଘକୁ ମାଇଲେ, ସେ ଶଳାଙ୍କୁ ଆଗ ଆରେଷ୍ଟ କରାଯାଉ। ଆଉ ଖୋଜିବ କଣ? ସେ ପୋଲିସ ଯୋଉ ଥିଲେ 2 ଜଣ, ତାଙ୍କୁ ସସ୍ପେଣ୍ଡ କରାଯାଉ। ତମକୁ କଣ ପଇସା ଦିଆହଉଛି 40,000 50,000 କଣ ମେଜିକ ଦେଖିବା ପାଇଁ?
ଆଜି ଆପଣମାନେ ରାସ୍ତା ରୋକ ଆପଣମାନେ ପୋଲିସ
ଆପଣ ବହୁତ ଜ୍ଞାନୀ, ବୁଝିଲେ?